ଚାଇନାର ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ପୃଥିବୀର ସବୁଠୁ ଶକ୍ତିଶାଳୀ କୃତ୍ରିମ ଡ୍ୟାମ୍। ପ୍ରଭାବରେ ମନ୍ଥର ହୋଇଛି ପୃଥିବୀର ଗତି। ମଣିଷ ତିଆରି କରିଥିବା ଡ୍ୟାମ୍ ବି ପୃଥିବୀର ଗତିକୁ ମନ୍ଥର କରିଦିଏ। ଏହା ଶୁଣିଲେ ବିଶ୍ୱାସ ହେଉନି, କିନ୍ତୁ ଏହା ସତ। ଏମିତି ଏକ ଶକ୍ତିଶାଳୀ ଡ୍ୟାମ୍ ଅଛି, ଯାହାର ପ୍ରଭାବରେ ପୃଥିବୀର ଗତି ବି ମନ୍ଥର ହୋଇଯାଇଛି। ଦୁନିଆରେ ଅନେକ ଡ୍ୟାମ୍ ନିର୍ମାଣ କରାଯାଇଛି। ସେଥିମଧ୍ୟରୁ କିଛି ବହୁତ ବଡ଼ ଏବଂ କିଛି ବହୁତ ଲମ୍ବା। କିନ୍ତୁ ଆପଣ ଜାଣନ୍ତି କି ଦୁନିଆର ସବୁଠାରୁ ବଡ଼ ଏବଂ ଶକ୍ତିଶାଳୀ ଡ୍ୟାମ୍ କେଉଁଠି ଅଛି? ବାସ୍ତବରେ ବିଶ୍ୱର ବୃହତ୍ତମ ଶକ୍ତିଶାଳୀ ଡ୍ୟାମ୍ ଚାଇନାରେ ଅଛି, ଯାହାର ନାଁ ହେଉଛି ଥ୍ରୀ ଗୋର୍ଜେସ୍ ଡ୍ୟାମ୍। ଏହା ପୃଥିବୀର ସବୁଠାରୁ ଶକ୍ତିଶାଳୀ ଡ୍ୟାମ୍। 6000 କିଲୋମିଟର ୟାଙ୍ଗସି ଚାଇନାର ସବୁଠାରୁ ଲମ୍ବା ନଦୀ। ଚାଇନା କ'ଣ, ପୁରା ଏସିଆର ସବୁଠୁ ଲମ୍ବା ନଦୀ। ଏହା ଚାଇନାର ଅଧାରୁ ଅଧିକ ସ୍ଥଳଭାଗ ଅତିକ୍ରମ କରି ସାଙ୍ଘାଇ ପାଖ ସମୁଦ୍ରରେ ମିଶିଛି। 1911 ମସିହାରେ ପ୍ରବଳ ବର୍ଷା ହେତୁ ୟାଙ୍ଗସି ନଦୀର ଜଳସ୍ତର ଏତେ ବଢ଼ିଯାଇଥିଲା ଯେ ନିକଟସ୍ଥ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ବନ୍ୟା ଯୋଗୁଁ 2 ଲକ୍ଷ ଲୋକ ପ୍ରାଣ ହରାଇବା ସହ ଅନେକ ଲୋକ ବାସହରା ହୋଇଯାଇଥିଲେ। ପୁଣି 20 ବର୍ଷ ପରେ, ଅର୍ଥାତ୍ 1931 ମସିହାରେ ୟାଙ୍ଗସି ନଦୀରେ ବନ୍ୟା ଆସିଲା। ଆଉ ଏଥର ବନ୍ୟା ଏତେ ଭୟଙ୍କର ଥିଲା ଯେ ପାଖାପାଖି 30 ଲକ୍ଷ ଲୋକ ପ୍ରାଣ ହରାଇଲେ। ଏହାପରେ ଆହୁରି ଅନେକ ଥର ୟାଙ୍ଗସି ନଦୀରେ ବନ୍ୟା ଆସିଲା। ବାରମ୍ବାର ବନ୍ୟା ଚାଇନା ସରକାର ପାଇଁ ଏକ ବଡ଼ ସମସ୍ୟା ହୋଇଗଲା। ତେଣୁ ଚାଇନା ପାଖରେ ଗୋଟିଏ ହିଁ ଉପାୟ ଥିଲା, ୟାଙ୍ଗସି ନଦୀର ଜଳକୁ ଅଟକାଇ ଗୋଟିଏ ଡ୍ୟାମ୍ ନିର୍ମାଣ କରିବା। ହେଲେ ୟାଙ୍ଗସି ନଦୀ ଏତେ ଶକ୍ତିଶାଳୀ ଥିଲା ଯେ ସେଥିରେ ଡ୍ୟାମ୍ ନିର୍ମାଣ କରିବା ଏତେ ସହଜ ନଥିଲା। ହେଲେ ଚାଇନା ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି 1994 ମସିହାରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଓ ବଡ଼ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କଲା। ଆଉ ଏହାର ନିର୍ମାଣ କାମରେ ନିୟୋଜିତ ହେଲେ 40,000 ଶ୍ରମିକ। ନିର୍ମାଣ ଶେଷ ହେଲା ପରେ ଏହା 2.3 କିଲୋମିଟର ଲମ୍ବା, 115 ମିଟର ଚଉଡ଼ା ଏବଂ 185 ମିଟର ଉଚ୍ଚତା ବିଶିଷ୍ଟ ବିଶ୍ୱର ବୃହତ୍ତମ ଜଳ ବିଦ୍ୟୁତ୍ ଡ୍ୟାମ୍ ଭାବେ ବିବେଚିତ ହେଲା। ଏହି ବିଶାଳ ଡ୍ୟାମ୍ ନିର୍ମାଣ ପାଇଁ 2.5 ଲକ୍ଷ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଏ। ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ନିର୍ମାଣ ପାଇଁ 4,63,000 ଟନ୍ ଇସ୍ପାତ ବ୍ୟବହାର କରାଯାଇଛି। ଏହି ଇସ୍ପାତର ପରିମାଣ ଏତେ ଥିଲା ଯେ ଏଥିରେ ଏକାଧିକ ଆଇଫେଲ୍ ଟାୱାର ନିର୍ମାଣ କରାଯାଇପାରିବ। ଚାଇନାର ଏହି ଡ୍ୟାମ୍ରେ ଆମେରିକାର ହୁଭର ଡ୍ୟାମ୍ ଅପେକ୍ଷା 11 ଗୁଣ ଅଧିକ ବିଦ୍ୟୁତ୍ ଉତ୍ପାଦନ କରିବା କ୍ଷମତା ରହିଛି। ଏକ ଆକଳନ ଅନୁଯାୟୀ ଏହା 22,400 ମେଗାୱାଟ ଶକ୍ତି ଉତ୍ପାଦନ କରିପାରେ, ଯଥା ବିଦ୍ୟୁତ୍ ଉତ୍ପାଦନରେ ଏହାର କେହି ସମକକ୍ଷ ହୋଇପାରିବେ ନାହିଁ। ଏହି ଡ୍ୟାମ୍ରେ ସଂଗୃହୀତ 42 ବିଲିୟନ ଟନ୍ ଜଳ 175 ମିଟର ଉଚ୍ଚତାରେ ଭରି ରହିଛି। ଜଳର ଏତେ ବିଶାଳ ଜଳଭଣ୍ଡାର ଯୋଗୁଁ ପୃଥିବୀ ବି ପ୍ରଭାବିତ ହୋଇଛି। ଏହି କାରଣରୁ ପୃଥିବୀର ଘୂର୍ଣ୍ଣନର ଗତି ଟିକେ ମନ୍ଥର ହୋଇଯାଇଛି। ପୃଥିବୀର ଘୂର୍ଣ୍ଣନ ମନ୍ଥର ହେତୁ ଗୋଟିଏ ଦିନର ସମୟ 0.06 ମାଇକ୍ରୋସେକେଣ୍ଡରେ ବୃଦ୍ଧି ପାଇଛି, ଅର୍ଥାତ୍ ଦିନ ଟିକେ ବଢ଼ିଯାଇଛି। ତେବେ ଚାଇନା ସରକାର ଲୋକଙ୍କ ହିତ ପାଇଁ ନିର୍ମାଣ କରିଥିବା ଡ୍ୟାମ୍ ଯୋଗୁଁ ଅନେକ କ୍ଷତି ମଧ୍ୟ ହୋଇଛି। ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ନିର୍ମାଣ ହେତୁ ଅନେକ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଛି। 140ଟି ସହର ଏବଂ 1600ରୁ ଅଧିକ ଗାଁ ଡ୍ୟାମ୍ର ଜଳଭଣ୍ଡାରରେ ଶୋଷିତ ହୋଇଯାଇଛନ୍ତି। ଫଳସ୍ୱରୂପ ପ୍ରାୟ 13 ଲକ୍ଷ ଲୋକଙ୍କୁ ବିସ୍ଥାପିତ କରାଗଲା। ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ଭାରତ ପାଇଁ ଚିନ୍ତାର ବିଷୟ ହୋଇଯାଇଛି। ଭାରତ ଭୟ କରୁଛି ଯେ ଏହି ଡ୍ୟାମ୍ ନିର୍ମାଣ ପରେ ବ୍ରହ୍ମପୁତ୍ର ନଦୀର ଜଳସ୍ତର ଯଥେଷ୍ଟ ହ୍ରାସ ପାଇଛି ଏବଂ ପାଣିରେ ଲୁଣ ସ୍ତର ବୃଦ୍ଧି ପାଇଛି। 2015 ପରଠାରୁ ଏହି ଡ୍ୟାମ୍ରେ ଏକ ଜାହାଜ ଲିଫ୍ଟିଂ ମଧ୍ୟ କାମ ଆରମ୍ଭ କରିଛି, ଯାହା ଡ୍ୟାମ୍ ଦେଇ 3000 ଟନ୍ ପର୍ଯ୍ୟନ୍ତ ଜଳର ଜାହାଜ ଚଳାଚଳ ପାଇଁ କାମ କରୁଛି। ଏହି ଲିଫ୍ଟିଂ ବଡ଼ ବଡ଼ ଡଙ୍ଗାଗୁଡ଼ିକୁ ଉଠାଇବା ଏବଂ ଅନଲୋଡ୍ କରି ସେମାନଙ୍କୁ ଅତିକ୍ରମ କରାଉଛି। ଯଦିଓ ଏହି ଡ୍ୟାମ୍ ଏକ ବଡ଼ ଭୂମିକମ୍ପକୁ ସହ୍ୟ କରିପାରିବ, କିନ୍ତୁ ଯଦି ଏହା କେବେ ଭାଙ୍ଗିଯାଏ, ତେବେ 30 ନିୟୁତ ଲୋକ ଜଳ ସମାଧି ନେବେ। ଏହି ବିଶାଳ ଡ୍ୟାମ୍ ନିର୍ମାଣରେ କିଛି ସୁବିଧା ଅଛି ତ କିଛି ଅସୁବିଧା ମଧ୍ୟ ରହିଛି। ଏହା ଏକ ଭୂକମ୍ପ ସମ୍ବେଦନଶୀଳ ଅଞ୍ଚଳରେ ଆସୁଥିବାରୁ ଆଖପାଖ ଅଞ୍ଚଳରେ ଭୂସ୍ଖଳନ ଏବଂ ଭୂକମ୍ପ ହେବାର ଆଶଙ୍କା ବଢ଼ିଛି। ଏହି ଡ୍ୟାମ୍ ପାଇଁ 300ରୁ ଅଧିକ ପ୍ରଜାତିର ମାଛ ଏବଂ ଅନେକ ପ୍ରାଣୀଙ୍କର ଗତିବିଧି ବ୍ୟାହତ ହୋଇଛି, ଯାହା ସେମାନଙ୍କ ବିକାଶ ଏବଂ ଅସ୍ତିତ୍ୱକୁ ବିପଦରେ ପକାଇଛି। ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ବିଶାଳ ଜଳଭଣ୍ଡାର ଭରିବା ହେତୁ ଅନେକ ଜଙ୍ଗଲ, ଚାଷ ଜମି ଜଳରେ ବୁଡ଼ିଗଲା। ଏହି କାରଣରୁ ମୃତ୍ତିକା ପୃଷ୍ଠର କ୍ଷୟ ଘଟିବା ସହ ଏହି ମାଟି ନଦୀ ଶଯ୍ୟା ଏବଂ ଜଳଭଣ୍ଡାରର ତଳଭାଗରେ ଜମା ହେବା ଆରମ୍ଭ କରିବ। ଏହି କାରଣରୁ ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି ହେବାର ସମ୍ଭାବନା ବି ବଢ଼ିଯିବ ଏବଂ ଜଳଭଣ୍ଡାରର ମୂଳରେ ଉର୍ବର ମାଟି ଜମା ହେବା ହେତୁ ନିକଟସ୍ଥ କ୍ଷେତର ଜମିର ଉର୍ବରତା ବି ହ୍ରାସ ପାଇବ। Bureau report, rising Odisha.